ହାତ ରନ୍ଧା ରୂପା ପାତିଆ ମାଛର ରେସିପି ଆପଣମାନଙ୍କୁ ସେୟାର କରିବି। ବହୁତ ସ୍ୱାଦ ଲାଗେ ମୋ ମା ରୋଷେଇ କଲେ, ମୋତେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କଲି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ମାଛକୁ ଭଲ ଭାବରେ ସଫା କରିନେବା। ତ ମାଛ ଗୁଡ଼ିକ କେମିତି ସଫା ହେଉଛି ଦେଖିଦିଅନ୍ତୁ ଆପଣମାନେ। ଏଇଟା ଆପଣମାନେ କେଉଁ ମାଛ କୁହନ୍ତି, ଆପଣମାନେ ମୋତେ କମେଣ୍ଟ ନିଶ୍ଚିତ କରିବେ। ଆମର ତ ଏଇଟା ରୂପା ପାତିଆ ମାଛ କହୁ। ଏଇଟା ଖାଇବାକୁ ମିଠା ଲାଗେ ବହୁତ। ଏଇଟା ସମୁଦ୍ରୀ ମାଛଟା।
ସୋରିଷ, ଅଦା, ରସୁଣ, ଜିରା ଆଉ ଲଙ୍କାକୁ ଭଲ ଭାବରେ ବାଟି ନେଇଛି ଏମିତି।
କଢ଼େଇ ବସି ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେଇଯାଉ। ତ ମା ଆମର ଧୋଇ ଧାଇ ଆଣିଛି। ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 2 ଚାମଚ ଦେଇ ଭଲ ଭାବରେ ଏକୁ ଗୋଳେଇ ନେଇଛି। କଢ଼େଇ ଆମର ଭଲସେ ତାତିଗଲାଣି। ଏବେ ସୋରିଷ ତେଲ ଦେଇଦେବ। ମାଛ ଭାଜିଲା ବେଳେ ମା ସବୁବେଳେ ଶୁଖିଲା ଲଙ୍କା ଗୋଟେ ଫୁଟଣ ଦେଇକି ଭାଜେ, କହିକି ଆଇଁଷିଆ ସ୍ମେଲ୍ କରିବନି ମାଛ ବେଶୀ, ଆଉ ଟେଷ୍ଟି ବି ଲାଗିବ ଭଜା। ତ ସେ ଶୁଖିଲା ଲଙ୍କା ଦୁଇଟି ପକାଇ ଦେଇଛି। କଢ଼େଇର ଚାରିପାଖରେ ତେଲ ଲଗେଇଦେବ ଭଲ ଭାବରେ, କାରଣ ମାଛଟା ଭଜାଯିବ, ସବୁଆଡ଼େ ତେଲ ଲଗେଇ ଦେଇଛି। ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ଭାଜି ଦେଇଛି। ମୋର ଏଇ ମାଛ ବହୁତ ପ୍ରିୟ। ମୋ ମା, ସେଥିପାଇଁ ମୋ ମାଆଙ୍କୁ କହିଥିଲି କି ମୋ ପାଇଁ ଏଇ ମାଛ ନିଶ୍ଚିତ କରିବୁ। ତ ଆପଣମାନଙ୍କୁ କେଉଁ ମାଛ ସବୁ ପ୍ରିୟ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇ ଦେବ ମା। ମାଛ ଗୁଡ଼ିକ ଭଲସେ ଭଜା ହେଇଗଲା ପରେ ତାକୁ ଏବେ ଓହ୍ଲେଇ ଦେଇଛି। ସବୁ ମାଛ ଗୁଡ଼ିକ ସେମିତି ଭାଜି ନେବ। ସବୁ ମାଛ ଗୁଡ଼ିକ ସେମିତି ଭାଜି ନେଇଛି। ଏବେ ସେଇ କଢ଼େଇରେ ବେଶିକା ତେଲ ଥିଲା, ତ ସେ ଆଉ ଅଧିକା ଆଉ ତେଲ ଦେଲାନି, ତ ସେଇଥିରେ ପିଆଜ କାଟି ନେଇ ସାରିଲାଣି। ତ ସେଥିରେ ଫୁଟଣ ପକାଇବା ପାଇଁ ଜିରାର ଫୁଟଣ ୟୁଜ୍ କରିଛି। ଫୁଟଣ ମୁଁ ମନା କରିଥିଲି କି ମୋତେ ଟିକେ ପିତା ଲାଗେ ବୋଲି ମୁଁ ଫୁଟଣ ମନା କରିଥିଲି, ତ ମା ସେଥିପାଇଁ ଜିରା ହିଁ ଦେଇଛି। ଆଉ ପିଆଜ କାଟିକି ରଖିଥିଲା, ସେଇଟାକୁ ଦେଇଦେଇଛି। ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେଇ ମସଲାକୁ ମା ଏଥିରେ ଦେଇଦେଇଛି। ଭଲ ଭାବରେ କଷି ନେବ ମା। ମା ସବୁବେଳେ ମସଲାକୁ ଯେତେବେଳେ କଷେ, ସେତେବେଳେ ଢାଙ୍କି ଢାଙ୍କି କଷେ, ସେଥିପାଇଁ ତା'ର ହାତର ରନ୍ଧା ହିଁ ବହୁତ ଭଲ ଲାଗିଥାଏ, କାହିଁକିନା ସେ ବାସ୍ନା ଜମା ଉଡ଼େନି, ସବୁ ମସଲାରେ ପଶିକି ରହିଥାଏ। ଆଉ ଟିକେ ମସଲା ବଟାର ପାଣି ଥିଲା, ଶିଳ ଧୁଆ ପାଣି, ତ ସେଇ ପାଣିକୁ ଟିକେ ଦେଇଦେଇଛି। ଆଉ ଟିକେ ହଳଦୀ ଏଠି ଦେବ, 2 ଚାମଚ ହଳଦୀ ଦେଇଛି। ଆମେ କେବଳ ମାଛରେ ହିଁ ହଳଦୀ ଦେଇଥିଲେ। ତ ଏଠି ମସଲା ପାଇଁ ତେଲ, ହଳଦୀ, ଲୁଣ ଏଠି ସବୁ ଦେଇଦେଲେ। ଲୁଣ ଏଠି ଦେଇଛି 1 ଚାମଚ ସ୍ୱାଦ ଅନୁସାରେ।
ଏକୁ ଏବେ କଷି ନେବ ଭଲସେ। ଆଉ ଚିନି, ମୁଁ ଖଟା ମିଠା ରାଗ ଲାଗେ, ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଚିନି ଦେଇଛି। ତ ଖଟାରେ ଆମର ତେନ୍ତୁଳି ମଣ୍ଡକୁ ପାଣିରେ ପକେଇକି ରଖିଛି, ତାକୁ ଚକଟିକି, ତ ସେଇଟାକୁ ପଛରେ ଆଡ଼୍ କରିବ। ତ ଆଗରୁ ଚକଟିକି ରଖିଛି ତେନ୍ତୁଳି ମଣ୍ଡକୁ। ଦେଖନ୍ତୁ, ମସଲା ପୁରା କଷି ଆସିଲାଣି ଭଲ ଭାବରେ। ଏଇଠି ଟିକେ ମା ଚିକେନ୍ ମସଲା ପକେଇଛି, ଅଳ୍ପ ଟିକେ ପକେଇଛି। ଆଉ ଲଙ୍କା ଗୁଣ୍ଡ ଯେଉଁ କାଶ୍ମୀରୀ ରେଡ଼୍ ଚିଲି, ସେଟା ଖାଲି କଲର୍ ପାଇଁ ଟିକେ ଦେଇଛି। ମସଲାକୁ ବହୁତ କଷିଛି ମା ଏଟାକୁ। କଷିଲା ପରେ ଦେଖନ୍ତୁ, ତା ତେଲ ଗୁଡ଼ିକ କେମିତି ଉପରକୁ ଫୁଟି ଆସିଛି। ତ ତେଲ କଷିଗଲାଣି ଭଲସେ, ମସଲା କଷିଗଲାଣି, ତେଲ ଉପରକୁ ବାହାରିଲାଣି। ମାନେ ଏବେ ଯେଉଁ ତେନ୍ତୁଳି ମଣ୍ଡକୁ ସେ ଚକଟିକି ରଖିଥିଲା, ତା ମଣ୍ଡ ଗୁଡ଼ାକ କାଢ଼ି ଦେଇ ଖାଲି ପାଣି ଗୁଡ଼ାକୁ ସେଇଗୁଡ଼ାକୁ ଏବେ ଏଠି ଦେଇଦେଇଛି। ପାଣି ଫୁଟିବା ପାଇଁ ଛାଡ଼ିଦେବ ଟିକେ। ଘୋଡ଼ଣୀ ଦେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବ। ପାଣି ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ମାଛକୁ ସବୁ ଏଥିରେ ଦେଇଦେବ। ଭଲ ଭାବରେ ଚାରିପାଖରୁ ଗୋଳେଇ ନେବ। ଏଇ ମାଛଟା ଶୁଖିଆ ଶୁଖିଆ ରହିବ, ସେଥିପାଇଁ ଟିକେ ଘୋଡ଼େଇ ଦେବ, ଯେଉଁଥିରେ କି ମାଛ ଭିତରକୁ ତା'ର ମସଲାର ଝୋଳ ଗୁଡ଼ିକ ଭଲସେ ପଶିବ, ମସଲା ଆଉ ମାଛ ଭଲ ଲାଗିବ ଖାଇବା ପାଇଁ। 5 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଦେଇ ରଖିଦେଇଛି। 5 ମିନିଟ୍ ପରେ ଦେଖିଦେବା। ୱାଓ, କେତେ ବହୁତ ସୁନ୍ଦର ଲୁକ୍ ଲାଗୁଛି। ତ ଏଇଟା ଆଉ ଟିକେ ମରିବ ପାଣିଟା। ପାଣି ପୁରା ଏମିତି ହେବ ଯେ ମାଛ ଦେହରେ ମସଲା ଗୁଡ଼ିକ ଲାଗିକି ରହିବ, ଅଲଗା ହେବନି, ତ ସେମିତି ରହିବ ତା'ର ଯେଉଁ ଝୋଳଟା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ପୁରା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Thank you. ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।